ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଟପିକ ହେଉଛି କ'ଣ? ଗୋଟେ କଥାରେ ଅଛି, ସମସ୍ତଙ୍କୁ ତିଆରି କର, କିନ୍ତୁ କଳା ମୁଣ୍ଡିଆଙ୍କୁ କେବେ ତିଆରି କରିବେନି। ସବୁ ଗଛ ଲଗାଅ, କିନ୍ତୁ ମଣିଷ ଗଛ ଲଗେଇବ ନାହିଁ। ଆର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଜୀବନରେ କେହି ବି କାହାର ନୁହନ୍ତି। ଆପଣ ଯାହାକୁ ପାଳି ପୋଷିକି ମଣିଷ କରିବେ, ଯାହାକୁ ବଡ଼ କରିବେ, ସିଏ ସର୍ବପ୍ରଥମେ ଆଗେ ତମ ଯେତେବେଳେ ବଡ଼ ହେଇସାରିଲା ପରେ ସିଏ ସର୍ବପ୍ରଥମେ ଆଗେ ତମକୁ ଆଗେ ପ୍ରଥମେ ଆଗେ ବର୍ବାଦ କରିବା ପାଇଁ ଚେଷ୍ଟା କରିବେ। ଏହାର କାରଣ ହେଉଛି କ'ଣ ନା, ମୁଁ ଦେଖୁଛି ବହୁତ କିଛି ଘଟଣା ଘଟୁଛି ୟାରି ପରେ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ, ଯେହେତୁ ମୁଁ ଭିଡ଼ିଓର ମୂଳରୁ ଆଉ ଶେଷ ପର୍ଯ୍ୟନ୍ତ କହୁଛି ଯେ ମୋର କେହି ନିଜର ନାହାନ୍ତି। ତେଣୁକରି ଯେହେତୁ ମୋର ଗୋଟେ ଭଉଣୀ ଥିଲା, ମରିଯାଇଛି, ଆଉ ଗୋଟେ ଭଉଣୀ ଥିଲା, ମରିଯାଇଛି, ତେଣୁକରି ମୋର ଭଣଜା ଆସିବ କୋଉଠୁ? ତେଣୁକରି କିଛି ଲୋକମାନେ କ'ଣ କରୁଛନ୍ତି ନା, ମୁଁ ଗୋଟେ କୋଚିଂ ସେଣ୍ଟର କରୁଛି, ଆଉ ଯେଉଁ ଦର୍ଶକମାନେ ମୋର ସବସ୍କ୍ରାଇବର ଅଛନ୍ତି, ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଯଦି ମୋର କିଛି ଭୁଲ ଅଛି, ନିଶ୍ଚିତ କ୍ଷମା କରିବେ। ଆଉ ଦେଖନ୍ତୁ, ଏ ଜଗତରେ ପାପୀମାନଙ୍କର ସଂଖ୍ୟା ବହୁତ ଅଧିକ। ତେଣୁକରି ମୁଁ ଆଗେ ଗୋଟେ ଲିଷ୍ଟ ଆପଣମାନଙ୍କୁ ଦେଖେଇ ସାରେ ଯେ ଜଣେ ଗୋଟେ ମୂର୍ଖ ଜଣେ ପଚାରିଲା, ମୁଁ ଜାଣିନି ସେ ମୂର୍ଖ କି ସେ ବିବେକାନନ୍ଦ, ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ନିଜର କର୍ମଫଳ ସେ ଅବଶ୍ୟ ପାଉଛି। ଥରକୁ ଦିଥର ତିନିଥର ତାର ଗୋଡ଼ ହାତ ଭାଙ୍ଗିଲା ପରେ ବି ସୁଦ୍ଧା ପାପ ପ୍ରକୃତି ଛାଡୁନି। କିଏ ତାର ଝିଅ, କିଏ ତାର ପୁଅ, ସେ ବି ହିସାବରେ ସେ ଜାଣିନି। ତେଣୁକରି ଯେଉଁ ଲୋକର ପ୍ରକୃତି ସ୍ୱଭାବ ଖରାପ, ସେ କେବେ ହେଲେ ବଦଳି ପାରିବ ନା। ଆଉ ଖଣ୍ଡାମରା, ବ୍ରାହ୍ମଣ ସାହି, ଗଜରାଜପୁର, ଏମିତିକି ବଲାମପୁର, ଆଉ ଲାଉକୁଣା, ଏଣ୍ଡୁଳାପୁର, ପସନପୁର, ପେଣ୍ଠ, ଏମିତି ଅନେକ ସ୍ଥାନରୁ ମୋ ପାଖକୁ ଯେଉଁମାନେ ପଢ଼ିବା ପାଇଁ ଆସୁଛନ୍ତି ଆଉ ଅନେକ ଗାର୍ଡ଼ିଆନ ମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ନମସ୍କାର। ବିଳମ୍ବିତ ରାତିରେ ଭିଡ଼ିଓ କରିବାର କାରଣ ହେଉଛି କ'ଣ, ମୋତେ ଟିକେ ସମୟ ହେଉନଥିଲା। ତେଣୁ ଆଜି ଯେହେତୁ ସମୟ ଅଛି, ମୁଁ ଆପଣମାନଙ୍କୁ ଟିକେ ଗୋଟେ ହିସାବ ଗୋଟେ ଦେବାକୁ ଚାହେଁ ମୋର ରେଜଲ୍ଟ ବିଷୟରେ। ମୁଁ ପଢ଼ଉଛି ପିଲାମାନଙ୍କୁ, ମୋର କେତେ ପିଲା ରେଜଲ୍ଟ କରୁଛନ୍ତି, ମୁଁ ଟୋଟାଲ ଉପରେ ଆପଣମାନଙ୍କୁ କହୁଛି। ପ୍ରଥମ ବର୍ଷ ଆପଣ ଦେଖନ୍ତୁ, ପ୍ରଥମ ବର୍ଷ ମୋର ମାତ୍ର ଦୁଇଟି ପିଲା ଥିଲେ, ଦଶମ ପିଲା ମାତ୍ର ଦୁଇ ଜଣ। ଦୁଇ ଜଣରୁ ଫାଷ୍ଟ ଡିଭିଜନରେ ଜଣେ ଆଉ ସେକେଣ୍ଡ ଡିଭିଜନରେ ଦୁଇ ଜଣ ପିଲା, ସରି, ଜଣେ ପିଲା ଥିଲା। ତେଣୁକରି ସେମାନଙ୍କର ମାର୍କ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦଉଛି। 398 ଥିଲା ମାର୍କ, 337 ମାର୍କ ଥିଲା। ଆଉ ମୋର ରେଜିଷ୍ଟର ଖାତାରେ ମଧ୍ୟ ତା ଲିପିବଦ୍ଧ ହେଇକି ରହିଛି। ହେଲା ପ୍ରଥମ ବ୍ୟାଚ୍। ସେ ଇଏ ହେଲା ପ୍ରଥମ ବ୍ୟାଚରେ ଦୁଇ ଜଣ ପିଲା ଫାଷ୍ଟ ବ୍ୟାଚରେ, ହେଲା ପ୍ରଥମ ବ୍ୟାଚ୍ ପିଲା ଗଲେ। ତାପରେ ହଉଛି ସେକେଣ୍ଡ ବ୍ୟାଚରେ ମୋର ପିଲା ସଂଖ୍ୟା କେତେ ଥିଲେ? 22 ଜଣ ପିଲା ଥିଲେ। ତା ଜଣେ ପିଲା ଯାଇଥିଲା ପଳେଇ, ଆଉ ରହିଥିଲା 21 ଜଣ ପିଲା। ସରି, 21 ନୁହେଁ, ଥାର୍ଡ ବର୍ଷ ଥିଲେ 21 ଜଣ ଥିଲେ, 11 ଜଣ ପିଲା ଥିଲେ। ବାହାର ଗାଁରୁ କୌଣସି ପିଲା ମୋର ନଥିଲେ, କେବଳ ଏଇ ଗାଁର ପିଲାମାନେ ଥିଲେ। ତା ଦେହରୁ ଫାଷ୍ଟ ଡିଭିଜନ ପିଲା ପାଇଲେ ଜଣେ ପିଲା, ସେକେଣ୍ଡ ଡିଭିଜନ ପାଇଲେ ଜଣେ, ଆଉ ପାସ୍ କରିଥିଲେ ଥାର୍ଡ ଡିଭିଜନରେ ଯୋଉ ପିଲାମାନେ ପାସ୍ କରିଥିଲେ, ଥାର୍ଡ ଡିଭିଜନ ପାଇକି ପାସ୍ କରିଥିଲେ, ସେମାନଙ୍କ ପିଲା ସଂଖ୍ୟା ଥିଲା ଚାରି। ଇଏ ସମୁଦାୟ ହେଲେ ଛଅ ଜଣ। ଆଉ ଯଦି ଆମେ ଫେଲ୍ କଥା ଦେଖିବା, ପାଞ୍ଚ ଜଣ ପିଲା ହେଇଥିଲେ। କାହିଁକି ହେଇଥିଲେ ସେ ପାଞ୍ଚ ଜଣ ପିଲା ଫେଲ୍ ହେଇଥିଲେ? ଦେଖନ୍ତୁ, ସବୁ ବର୍ଷ ଭଲ ପିଲା ଆସନ୍ତି ନାହିଁ। ଆପଣ ଜାଣିଥିବେ, ଗାଁ କନ୍ୟା ସିଆ ନାକି ବୋଲି ଗୋଟେ ଢଗ ଅଛି। ଏମାନଙ୍କୁ ପାଠ ଦିଆଯିବ, ଏମାନେ ପଢିବେନି, ତାମାନେ ଦାୟୀ କିଏ ହବ? ଗାର୍ଡିଆନ ଦାୟୀ ହେବେ ନା? ସାର୍ ଯେତିକି ଦାୟୀ ହେବେ, ଗାର୍ଡିଆନ ସେତିକି ଦାୟୀ ରହିବେ। ଆଉ ଇଏ ଯୋଉ ପାଞ୍ଚ ଜଣ ଯାକ ପିଲା ଫେଲ୍ ହେଇଥିଲେ, ସବୁ ସାହିତ୍ୟରେ ଫେଲ୍ ହେଇଥିଲେ। କାହିଁକିନା ଏମାନେ ଲେଖି ପଢି ଜାଣନ୍ତି ନାହିଁ, ମୁଁ କହିପାରିବିନି। ତା ଦେହରୁ ସପ୍ଲିମେଣ୍ଟାରେ ତିନି ଜଣ ପିଲା ପାସ୍ କରିଥିଲେ, ରେଷ୍ଟ ରହିଲେ ଦୁଇ ଜଣ ପିଲା। ଦୁଇ ଜଣ ପିଲା ରେଷ୍ଟ ରହିଲେ, ଯୋଉମାନେ କି ପରୀକ୍ଷା ଦେଇପାରିଲେ ନାହିଁ। ଯୋଉ ପିଲାଟି ଫାର୍ଷ୍ଟ ଡିଭିଜନ ପାଇଥିଲା, ସେ 412 ମାର୍କ ରଖିଥିଲା। ସେକେଣ୍ଡ ଡିଭିଜନ ପିଲାଟି 321 ନମ୍ବର ରଖିଥିଲା। ଆଉ ଥାର୍ଡ ଡିଭିଜନ ପିଲା ଯୋଉ ଚାରି ଜଣ ପାଇଥିଲେ, ସେମାନେ ସେଇ 200 250 ଭିତରେ ଏମିତି ମାର୍କ ସବୁ ରଖିଥିଲେ। ତାପରେ ଦେଖନ୍ତୁ, ତୃତୀୟ ବର୍ଷର କାଲକୁଲେସନ ମୁଁ ଆପଣଙ୍କୁ କହୁଛି। ସବୁ ଗାର୍ଡିଆନ ମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇଲି, ବାଧ୍ୟ ହୋଇକି ବନେଇଲି ଯେ ଆମ ଗାଁର କିଛି ଲୋକମାନେ ଅପପ୍ରଚାର କରୁଛନ୍ତି। ମୋର କୋଚିଂ ସେଣ୍ଟରକୁ ଭାଙ୍ଗିବା ପାଇଁ ବହୁତ ଜୋରରେ ଯୋଜନା ଚାଲିଛି। କିନ୍ତୁ ମୁଁ ଏତିକି ଜାଣିଛି, ଆପଣମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ଯେଉଁ ଛଅ ସାତଟି ମୌଜାରେ, ଆଉ ସେ ଭଲ ପାଇବା ଏମିତି ଥାଉ ମୋ ପ୍ରତି, ଆପଣମାନଙ୍କର ଆଶୀର୍ବାଦ। ଆଉ ଆପଣ ଯେହେତୁ ମୋତେ ଗୋଟେ ପୁଅର ସ୍ଥାନ ଦେଇଛନ୍ତି, ଆଉ ତାକୁ ମୁଁ 6-7 ବର୍ଷ ହେଲାଣି ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳିତ କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ମୋର ସିନା ମା ନାହିଁ, ମୋ ବାପ ଚାଲିଯାଇଛି, କିନ୍ତୁ ଆପଣମାନଙ୍କୁ ମୋର ବାପ ମା ରୂପେ ମୁଁ ମାନେ ମାନି ନେଉଛି। ତେଣୁକରି ଆପଣମାନେ ଯେହେତୁ ଦୂରରେ ଅଛନ୍ତି ଆଉ ମୋ ଭିଡ଼ିଓ ସାହାଯ୍ୟରେ ଆପଣମାନେ ଦେଖିପାରୁଛନ୍ତି କିଛି କଥା, ସେଥିପାଇଁ ମୁଁ ଏଠାରେ ଆପଣମାନଙ୍କୁ ଉପସ୍ଥାପିତ କଲି ଯେ ପ୍ରକୃତରେ କେତେ ପିଲା ଏଠି ଆସିଛନ୍ତି, 6-7 ବର୍ଷ ଭିତରେ କେତେ ମୋର ରେଜଲ୍ଟ ହେଇଛି। ତାହେଲେ ଦେଖନ୍ତୁ, ଥାର୍ଡ ବର୍ଷ ଆସିଲେ 21 ଜଣ ପିଲା। 21ଟି ପିଲାରୁ କେତେ ଜଣ ପିଲା ବାହାର ପିଲା ଥିଲେ, କେତେ ଜଣ ପିଲା ଗାଁ ପିଲା ଥିଲେ? ଦେଖନ୍ତୁ, ପାଞ୍ଚ ଜଣ ଥିଲେ ବାହାର ପିଲା, ମାନେ ବ୍ରାହ୍ମଣ ସାହିର ପିଲା ଥିଲେ ପାଞ୍ଚ ଜଣ ଥିଲେ। ଆଉ ଗାଁ ପିଲା ଥିଲେ, ଆଉ ପସନପୁର ଥିଲେ ଗୋଟେ ପିଲା ଥିଲା, ଛଅ ଜଣ ପିଲା। ବାକି ଯୋଉ 15 ଜଣ, ତାପରେ ଜଣେ ସାଙ୍ଗ ପୁଅ ଜଣେ ଥିଲା, ଏମିତି କରି ଛଅ ସାତ ଜଣ ବାହାର ପିଲା ଥିଲେ, ମାତ୍ର 14ଟି ପିଲା ଗାଁ ପିଲା ଥିଲେ। ତା ଦେହରୁ ଫାର୍ଷ୍ଟ ଡିଭିଜନ ପିଲା ପାଇଲେ ଆମର ଦୁଇଟି ପିଲା, ଆଉ ସେକେଣ୍ଡ ଡିଭିଜନ ପିଲା ପାଇଥିଲେ 10 ଜଣ ପିଲା ପାଇଥିଲେ। ତେଣୁ ଆଉ ଲେଖୁନି, ଖାଲି କହିଦଉଛି। 10 ଜଣ ପିଲା ପାଇଥିଲେ, 13 ଜଣ ପିଲା। 13 ଜଣ ପିଲାରୁ ବର୍ତ୍ତମାନ ପାଇଁ ଆଉ ପାଇଲେ ସମୁଦାୟ କେତେ ନା ତିନୋଟି ପିଲା ଫେଲ୍ ହେଇଥିଲେ ସେଥର ହେଲା। ତାପରେ ଆପଣ ଦେଖନ୍ତୁ, 11 13 ହେଲେ ପାଞ୍ଚଟି ପିଲା ଆମର କି ପାଞ୍ଚଟି ପିଲା ଏମିତି ଆମର ଥାର୍ଡ ଡିଭିଜନ ପାଇଥିଲେ, ତିନୋଟି ପିଲା ଧର ଫେଲ୍ ହେଇଥିଲେ। ଖାଲି ଫେଲ୍ଟା ମୁଁ କାଉଣ୍ଟ କରୁଛି। ଫେଲ୍ ହେଇଥିଲା ଆମର ତିନି ଜଣ ପିଲା। ତେଣୁକରି ଦେଖନ୍ତୁ, ଚତୁର୍ଥ ବର୍ଷ ଯୋଉ ହେଲା ଥିଲେ 36 ଜଣ ପିଲା। ଫୋର୍ଥ ବର୍ଷ ଯୋଉ ଆସିଗଲା, ଫୋର୍ଥ ବର୍ଷରେ ମୋର ପିଲା ହେଲେ 36 ଜଣ ପିଲା। ସେ 36 ପିଲାରୁ ମୋର ଗାଁ ପିଲା ଥିଲେ ବୋଧେ 14 ଜଣ ଥିଲେ, ଆଉ ବାହାର ଗାଁ ପିଲା ଥିଲେ ଅଧିକ ଥିଲେ ସେ ବର୍ଷ। କାରଣ ଧୀରେ ଧୀରେ ବାହାର ପିଲା ଆସିବା ଆରମ୍ଭ କଲେ। କାହିଁକିନା ପ୍ରଥମ ଦେଖନ୍ତୁ ଷ୍ଟ୍ରଗଲ ଲାଇଫ ଥିଲା 2 ବର୍ଷ, କାହିଁକିନା ପିଲା ସଂଖ୍ୟା କମ୍ ଥିଲା, କାହିଁକିନା କେହି ଜାଣିନଥିଲେ, ମୋତେ ଚିହ୍ନି ନଥିଲେ କେହି। ତେଣୁକରି ତାପରେ 36 ପିଲାରୁ ସେଣ୍ଟର ଉପରେ ଇଏ ଯେତକ ଫାର୍ଷ୍ଟ କ୍ଲାସ୍ ହେଇଛି, କୋରୋନା ବର୍ଷ ନୁହେଁ, ତା ପୂର୍ବର ବର୍ଷ ସବୁ ସେଣ୍ଟର ଉପରେ ହିଁ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତେଣୁକରି କୋରୋନାରେ ତ ଯିଏ ଯେମିତି ହେଲା ପାସ୍ କରିଯାଇଛନ୍ତି। ତେଣୁକରି ସେ ବର୍ଷ ମୋର ଫାର୍ଷ୍ଟ ଡିଭିଜନ ପିଲା ଆଠଟି ପିଲା ପାଇଲେ, ଆଠ ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଲେ, ଆଠଟି ପିଲା। ତା ଭିତରୁ ସେକେଣ୍ଡ ଡିଭିଜନ ପିଲା ପାଇଥିଲେ ସେ ବର୍ଷ 18 ଜଣ ପିଲା ପାଇଥିଲେ, ସେକେଣ୍ଡ ଡିଭିଜନ ପାଇଥିଲେ। ଆଉ ପାଇଥିଲେ ମାତ୍ର ତିନି ଜଣ ପିଲା ଥାର୍ଡ ଡିଭିଜନ ପାଇଥିଲେ। ତିନି ଜଣ ପିଲା ଥାର୍ଡ ଡିଭିଜନ, ତିନି ଜଣ ପିଲା ପାଇଲେ। ଇଏ ହେଇଗଲେ ଟୋଟାଲ 29 ଜଣ ପିଲା। ତା ଦେହରୁ ଯୋଉ ଥିଲେ ପିଲା, ଯୋଉ 36 ଜଣ ଥିଲେ, ସାତ ଜଣ ପିଲା ନା ପାଞ୍ଚ ଜଣ ପିଲା ଏମିତି ଫେଲ୍ ହେଇଥିଲେ, କାହିଁକିନା ଲାଷ୍ଟ ଟାଇମରେ ଦୁଇ ଜଣ ପିଲା ଯାଇଥିଲେ। ତା ଭିତରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ଚାରୋଟି ପିଲା ପାସ୍ କରିଗଲେ, ଆଉ ବାକି ରହିଲେ ସମୁଦାୟ ଦେଖନ୍ତୁ, ଚାରୋଟି ପିଲା ଗଲା ପରେ ହେଲେ 33 ଜଣ ପିଲା, ସେ ରେଷ୍ଟ ରହିଲେ ଆଉ ତିନି ଜଣ ପିଲା। ଦେଖନ୍ତୁ, ମୋର ଟୋଟାଲ ଫେଲ୍ ସଂଖ୍ୟା କେତେ ହଉଛି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ପଞ୍ଚମ ବର୍ଷ ଆସିଲା। ପଞ୍ଚମ ବର୍ଷରେ ପିଲା ସଂଖ୍ୟା କେତେ ଥିଲେ? ପିଲା ସଂଖ୍ୟା ଥିଲେ 29 ଜଣ ଥିଲେ, 29 ପିଲା ଥିଲେ। 29 ଜଣ ପିଲାରୁ ସେ ବର୍ଷ ରେଜଲ୍ଟ ବହୁତ ଖରାପ ଥିଲା, କାହିଁକିନା ପିଲା ନେଇକିରି ରେଜଲ୍ଟ ହୁଏ, ପିଲା ନେଇକିରି ଆମେ ରେଜଲ୍ଟ କରିଥାଉ। କାହିଁକିନା ଆମେ ରେଜଲ୍ଟଟାକୁ ମାଷ୍ଟର ପଢିକି ରେଜଲ୍ଟ କରେ ନା, ପିଲା ଉପରେ ଡିପେଣ୍ଡ କରେ। କେତେ ଭଲ ଷ୍ଟୁଡେଣ୍ଟ ଆସିକି ଟ୍ୟୁସନ ଭିତରେ ପହଞ୍ଚିଛନ୍ତି, ସେଇଟା ହଉଛି ଗୋଟେ ବଡ ମ୍ୟାଟର। 29 ଜଣ ପିଲାରୁ ଫାର୍ଷ୍ଟ ଡିଭିଜନ ପାଇଲେ ଜଣେ ପିଲା ରହିଲା ସମୁଦାୟ ଫାର୍ଷ୍ଟ ଡିଭିଜନ। ତେଣୁକରି ଏଇ ଯୋଉ 36 ପିଲାରୁ ଯୋଉ ଆଠ ଜଣ ପିଲା ଯୋଉ ଫାର୍ଷ୍ଟ କ୍ଲାସ ପାଇଥିଲେ, ତାର ଟପର ମାର୍କ ଯୋଉଟା ଥିଲା 512 ମାର୍କ ଥିଲା, ସରି, 511 ମାର୍କ ଥିଲା। ଯୋଉମାନେ ମୋ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ, ଭାବୁଥିବେ କି ସାର୍ କଣ ମିଛରେ କହୁଛନ୍ତି, ଏଇଟା ସତ କଥା। 511 ମାର୍କ ଥିଲା ସେଇ ବର୍ଷ। ଆଉ ଏମାନେ ସବୁ ରଖିଛନ୍ତି, ବହୁତ ବଢିଆ ମାର୍କ ସବୁ ରଖିଛନ୍ତି, ଯୋଉଟା କି ଆମର ରାଜନଗର ବ୍ଲକରେ ସେକେଣ୍ଡ ଟପର ହେଇଥିଲା ପିଲାଟି। ରାଜନଗର ମାନେ ସ୍କୁଲରେ ଜଣେ ହାଇଏଷ୍ଟ ମାର୍କ ଥିଲା, ଏ ପିଲାଟା ହେଇଥିଲା ସେକେଣ୍ଡ ଟପର, 511 ମାର୍କ ରଖିକି ହେଇଥିଲା। ତା ନାଁ ହଉଛି ସୁନବାଲା ପରିଡ଼ା, ସେ ପିଲାଟି ନା ମୋର ପ୍ରଥମ 500 ସ୍କୋର କରିଥିବା ପିଲାଟି। ତାପରେ ଆସିଲେ 29 ଜଣ ଭିତରୁ ଯେ ଫାଷ୍ଟ ହୋଇଥିଲା, ସେ ହଉଛି ଆମ ସାର୍ଙ୍କ ଝିଅ, ଜଣେ ସାର୍ଙ୍କ ଝିଅ ଥିଲେ, ଯିଏକି ରଖିଥିଲେ 407 ମାର୍କ ରଖିଥିଲେ, ସେ ଟ୍ୟୁସନ ହାଇଏଷ୍ଟ ମାର୍କ ଥିଲା। ତାପରେ ସେକେଣ୍ଡ ଡିଭିଜନ ପାଇଥିଲେ ଏମିତି, ସେକେଣ୍ଡ ଡିଭିଜନ ପାଇଥିଲେ ପାଞ୍ଚଟି ପିଲା ସେକେଣ୍ଡ ଡିଭିଜନ। ଆଉ ଥାର୍ଡ ଡିଭିଜନ ପାଇଥିଲେ ଏମିତି 29 ଜଣ ପିଲାରୁ ପାଞ୍ଚଟି ପିଲା ଫେଲ୍ ହେଇଥିଲେ, କାଟିଲେ 24 ଜଣ ହେଲେ, 24ରୁ ହେଲେ 6 ହେଲେ, ଆଉ ପାଖାପାଖି 18 ଜଣ ପିଲା ଏସବୁ ଥାର୍ଡ ଡିଭିଜନ ପାଇଥିଲେ। ସପ୍ଲିମେଣ୍ଟାରୀ ଯେଉଁ ପାଞ୍ଚ ଜଣ ପିଲା ଫେଲ୍ ହେଲେ, ତା ଦେହରୁ ସବୁ ପିଲା ପାସ୍ କରିଗଲେ। ତେଣୁକରି ସେ ବର୍ଷ ସବୁ ପିଲା ପାସ୍ କଲେ। ଆଉ ଯେଉଁ ସପ୍ଲିମେଣ୍ଟାରୀ ଯେଉଁ ପରୀକ୍ଷା ଦେଲେ, ତା ଦେହରେ ପିଲାମାନେ ପାଞ୍ଚ ଜଣ ପିଲାରୁ ଚାରି ଜଣ ପିଲା ପୁଣି ଫାର୍ଷ୍ଟ କ୍ଲାସ୍ ପାଇଗଲେ। ଚାରୋଟି ପିଲା ସେ ଫାର୍ଷ୍ଟ କ୍ଲାସ୍ ପାଇଲେ। ସପ୍ଲିମେଣ୍ଟାରୀ ପିଲା ଯେଉଁ ପିଲାମାନେ ଦେଇଛନ୍ତି, ସବୁ ଭଲ ରେଜଲ୍ଟ କରିଛନ୍ତି। ତେଣୁକରି ତାପରେ ହେଇଗଲା ପଞ୍ଚମ ବର୍ଷ। ଷଷ୍ଠ ବର୍ଷ ଆସିଲା, ଲକଡାଉନ ସମୟ ଆସି ପହଞ୍ଚିଗଲା। ଲକଡାଉନ ହେଲା, ବହୁତ ଜୋରରେ ଲକଡାଉନ ହେଲା, ମାନେ ବହୁତ ଟେନସନ ମଧ୍ୟ ଆସି ପହଞ୍ଚିଗଲା। ସେଥର ପିଲା ଥିଲେ ମୋର 64, 64 ଜଣ ପିଲା ଥିଲେ। 64 ଜଣ ପିଲାରୁ ଯେତେବେଳେ ଫାଇନାଲ ଯେତେବେଳେ ପରୀକ୍ଷା ହବ ନ ହବ ଏମିତି ହେଇ ହେଇକିରି ଆଉ 53 ଜଣ ପିଲା ରହିଲେ। 53 ଜଣ ପିଲାରୁ ଅଲ୍ ପାସ୍, 53ରୁ 53 ଜଣ ପିଲା ସବୁ ପାସ୍ କରିଗଲେ। ଟୋଟାଲ ଉପରେ 53 ଜଣ ଯୋଉ ପିଲା ଥିଲେ, ସେ 53 ଜଣ ପିଲାରୁ ସବୁ ପାସ୍ କରିଥିଲେ। ଆଉ ଟୋଟାଲ ଉପରେ ସ୍କୁଲ ଉପରେ କ'ଣ କେତେ ରେଜଲ୍ଟ କହିପାରିନି, ହାତିନା ସ୍କୁଲରେ 14 ନା 15ଟା ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ତା ଭିତରୁ ମୋର ହାଏଷ୍ଟ ମାର୍କ ଉଠିଥିଲା 517 ମାର୍କ, ଯୋଉଟାକି ହେଲା ଏଣ୍ଡୁଳାପୁର ପିଲା ଦେବେନ୍ଦ୍ର ତା ନା, ସେ ରଖିଥିଲା। ସିଏ ହେଇଥିଲା ବ୍ଲକର ସେକେଣ୍ଡ ଟପର, 517 ମାର୍କ ରଖିଥିଲା ପିଲାଟି। ଆଉ ତାପରେ ସେକେଣ୍ଡ ହାଏଷ୍ଟ 509 ମାର୍କ ଆସିଥିଲା, ତାପରେ ଆସିଥିଲା 502 ମାର୍କ, ତାପରେ ଏମିତି 400 କେତେ ମାର୍କ ହେଇଥିଲା। ଟୋଟାଲ ଉପରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ସେଇ ବର୍ଷ ଆମର ଫାର୍ଷ୍ଟ ଡିଭିଜନ ପାଇଥିଲେ ଆମର ସେ ବର୍ଷ ପାଖାପାଖି 13 ଜଣ ପିଲା ପାଇଥିଲେ ଫାର୍ଷ୍ଟ କ୍ଲାସ୍। ଏମିତିକି ତା ଦେହରେ ଇନକ୍ଲୁଡ ଅଛି ଆମର ଲାଉକୁଣା ହାଇସ୍କୁଲ ଆଉ ସହିତ ହାତିନା ହାଇସ୍କୁଲ ଅଛି। ଆଉ ଫେଲ୍ କେହି ହୋଇନଥିଲେ ସେ ବର୍ଷ, ସବୁ ପାସ୍ କରି ଯାଇଥିଲେ। 13ଟି ପିଲା ପାଇଥିଲେ ଫାର୍ଷ୍ଟ କ୍ଲାସ୍। ତାପରେ ଆସିଲା ସେଭେନ୍ଥ ବର୍ଷ, 7 ବର୍ଷ। ତାର 7 ବର୍ଷରେ କେତେ ଜଣ ପିଲା ଆସିଥିଲେ ଟ୍ୟୁସନ ଆଉ କେତେ ପିଲା କଣ ପାଇଲେ ଦେଖନ୍ତୁ। ମୋ ଟୋଟାଲ ଉପରେ ଥିଲେ 32 ଜଣ ପିଲା ଥିଲେ। 32 ଜଣ ପିଲା, 32 ଜଣ ପିଲାରୁ ଫାର୍ଷ୍ଟ ଡିଭିଜନ ପାଇଥିଲେ 30 ଜଣ, ସେକେଣ୍ଡ ଡିଭିଜନ ପାଇଥିଲେ 2 ଜଣ। ସେ ବର୍ଷ ପିଲା କେହି ଫେଲ ହୋଇନଥିଲେ। ତେଣୁକରି ଯଦି ଆମେ କାଲକୁଲେସନ କରିବା, ତାହେଲେ ଏଇ ପାଞ୍ଚଟି ପିଲା ଏପର୍ଯ୍ୟନ୍ତ ମୋର ପାସ୍ କରିପାରି ନାହାନ୍ତି। ସିଏ ହେଉଛି ନା ଆମରି ଗାଁ ପିଲା, ମୁଁ ଗର୍ବର କହୁଛି, ସିଏ ହେଉଛି ଖଣ୍ଡାମରା ପିଲା। ଆଉ ବାକି ଯେତକ ପିଲା ମୁଁ କାଲକୁଲେସନ କଲି, ଆପଣ ଦେଖନ୍ତୁ ମୋର ଫାର୍ଷ୍ଟ ଡିଭିଜନ ସଂଖ୍ୟା କେତେ, ସେକେଣ୍ଡ ଡିଭିଜନ କେତେ ପାଇଲେ, ଥାର୍ଡ ଡିଭିଜନ କେତେ ପାଇଲେ, ଟୋଟାଲ ସ୍କୋର କେତେ ହେଲା, ଆପଣମାନେ କାଲକୁଲେସନ କରି ବାହାର କରିବେ। ଇଏ ହେଉଛି ମୋର 7 ବର୍ଷର ରେଜଲ୍ଟ। ବର୍ତ୍ତମାନ ପାଇଁ ଅଷ୍ଟମ ବର୍ଷ ଚାଲିଛି। ଆର ଫଳାଫଳ ବାହାରିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ଏଇଟା ଗାର୍ଡ଼ିଆନ ମାନଙ୍କ ପାଇଁ ଏଇଟା ଗୋଟେ ଭିଡ଼ିଓ ଥିଲା। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଏଇ ଟାଇପର ରେଜଲ୍ଟ ହୋଇଥିଲା। ଆଉ ଏତିକି ଗୋଟେ କଥା କହିବି, ମୁଁ କୌଣସି ଥର ରେଜଲ୍ଟ ସେଣ୍ଟରକୁ ମୁଁ ଯାଇନି କି କିଏ ରିକ୍ୱେଷ୍ଟ କଲେ ମଧ୍ୟ ମୁଁ ଯାଏନି। ଆଉ ଯେଉଁ ସାର୍ ମାନେ ଅଛନ୍ତି, ସେମାନେ ଯାଇକି ନିଜ ପିଲାମାନଙ୍କୁ କପି ଦିଅନ୍ତି, କ'ଣ କରନ୍ତି, ମୁଁ କିନ୍ତୁ ଯାଏନା। ମୁଁ ଫାଇନାଲି ମୁଁ କହିଦିଏ କି ମୁଁ କପି ଦେବା ପାଇଁ ଯିବି ନା, କାରଣ ମୁଁ ବର୍ଷ ସାରା ପଢ଼ଉଛି, ମୁଁ କପି ଦେବା ପାଇଁ ଯିବିନି, ମାନେ ଦେବାକୁ ଯିବିନି। ତେଣୁକରି କ'ଣ ହେଇଛି ନା, ଘଟଣାଟା ହେଇଛି କ'ଣ, ଆପଣ ଜାଣିଥିବେ ରେଜଲ୍ଟ ହେଉଛି ବୋଲିକି ମୋର 6-7 ମୌଜାରୁ ପିଲା ଆସୁଛନ୍ତି। ତେଣୁକରି ମୋ ନିଜ ଗାଁରେ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କ'ଣ କଲେ ନା ପଇସା ଦେଇକି ପିଲା ପଢ଼େଇ ପାରିଲେ ନାହିଁ। ଦେଖନ୍ତୁ, ଗୋଟେ ଲୋକଟି ମୋ ପଛରେ କାହିଁକି ପଡ଼ିଛି ଦେଖନ୍ତୁ। ମୁଁ କହିବି କୋଉ କୋଉ ଗାଁରେ କ'ଣ କ'ଣ ସବୁ ଲୋକମାନଙ୍କର ସବୁ ରିଭ୍ୟୁ ମୁଁ ଦେବି। ମୁଁ ଆପଣଙ୍କୁ ଦେଖାଉଛି, ଆମରି ଗାଁରେ DAV public ସ୍କୁଲରେ ଦୁଇ ଜଣ ଗାର୍ଡ଼ିଆନ, ମୁଁ କହନ୍ତି ନା ବଗ ମାନେ ହଂସ ପହଁରା ଦେଖି ବଗ ପହଁରୁଛି, ଗୋଟେ ୱାର୍ଡ ଆପଣ ଶୁଣିଥିବେ। ଗୋଟେ ଗାର୍ଡ଼ିଆନ ଥିଲା, ସେ ଜଣେ ଗୋଟେ ଲୋକ ତା ପୁଅକୁ ପଢଉଥିଲା DAV public ସ୍କୁଲରେ। ଭଲ ପିଲାଟି, ପାଠ ଭଲ ପଢେ। ତାକୁ ଦେଖିକିରି ଏଇ ଯୋଉ ଅହଙ୍କାରୀଟା ଯୋଉ ମୋ ପଛରେ ପଡ଼ିଯାଇଛି, କେଇଟା ଲୋକ ପଢୁଛନ୍ତି, ଇଏ ବି ମଧ୍ୟ ତା ମଧ୍ୟରୁ ଗୋଟେ ଜଣ। ମୁଁ ଏଥର ରିସେଣ୍ଟଲି ପୁରୀ ଯାଇଥିଲି, ମୁଁ ଭଗବାନ ଡାକିଲି, "ହେ ପ୍ରଭୁ, ମୋ ଶତ୍ରୁମାନେ କଣ ଦୁର୍ବଳ ହେଇଗଲେ? କାହିଁ ମୋ ପଛରେ ଆଉ କିଏ ପଡୁନାହାନ୍ତି? ପଛରେ ନ ପଡ଼ିଲେ ମୁଁ ଆଗକୁ କେମିତି ଯିବି? ଯଦି ଶତ୍ରୁ ନ ରହିବେ, ତାହେଲେ ଜଣେ କେବେ ହେଲେ ଡେଭଲପ କରିପାରିବନି, ସେ ଆଗକୁ ଯାଇପାରିବନି।" ମୁଁ ଭଗବାନ ଡାକି ଆସିଲି, ପ୍ରଭୁ, ଶତ୍ରୁମାନେ କଣ ନୀରବ ହେଇଗଲେ? ଶତ୍ରୁମାନଙ୍କର ଆଉ କଣ ଦେଖା ଦର୍ଶନ ମିଳିବନି?
କିନ୍ତୁ ଦେଖିଲା ସତୁ ସତ ମୋର ଯେ ଶତ୍ରୁ ସେ ବାହାରି ପଡ଼ିଛି। ହେଲା, କାହାକୁ ଗୋଟେ ମୋର ଭଣଜା ସଜେଇ ତାକୁ ପ୍ରଶ୍ନ କରିଛି, ଆରେ ତୋ ମାମୁଁ ମାଇଁ ଭଲ ପଢଉଛନ୍ତି ନା? ସେ ହାତୀନା ଜଣେ ସାର୍ଙ୍କ କଥା କହିଲେ। ମୁଁ କାହାକୁ କୌଣସି ସାର୍ଙ୍କୁ ବ୍ଲେମ୍ କରିବା ପାଇଁ ଚାହେଁ ନା, ସିଏ ଭଲ ପଢଉଛି। ସେ କହିଲା ତାକୁ ଏକେ ଆମକୁ ଗୋଟେ ଢଗା ଏତେ ମୋଟା ପାଇପରେ, ଏଡ଼ ବଡ଼ ପାଇପରେ ଆମକୁ ଧରି ବାଡେଇକି ପୁରା ପଢଉଛନ୍ତି, ଏମିତି ଭଲ ପଢଉଛନ୍ତି। ଯେତେବେଳେ ସେଇ ଯୋଉ ପିଲାଟିକୁ ପଚାରିଲା, ଯଦି ସେ ପିଲାଟି ପଢୁଛି 8 ଷ୍ଟାଣ୍ଡାର୍ଡରେ କ୍ଲାସ, ସିଏ ପଢୁଛି କ୍ଲାସ V3Iରେ ପଢୁଛି, ତାକୁ ଯଦି ପଚରାଯିବ ତୁ କୋଉ କ୍ଲାସରେ ପାଠ ପଢୁଛୁ, ସେ କହିପାରିବନି ଯେ ମୁଁ ଇଏ V3Iରେ ପାଠ ପଢୁଛି ବୋଲି। V3Iର ମାନେ ହେଲା କ'ଣ, କୋଉ ଦେଶର ସଂଖ୍ୟା ସିଏ ବି କହିପାରିବ ନାହିଁ। ତାକୁ ଯେତେ ପ୍ରଥମେ ପଢଉଥିଲେ, ଆମେ ସମସ୍ତଙ୍କୁ ନିଜର ଟିକେ ଭାବୁ ଯେ ଭଗବାନ ଏତିକି ଦେଇଛନ୍ତି, ମୁଁ କାହାକୁ ନିଜର ପରର କିଛି ଭାବେ ନା। କାହିଁକିନା ଭଗବାନ ମୋ ପ୍ରତି ଏତେ ନିଷ୍ଠୁର କରିଛନ୍ତି ଯେ, ଏତେ ମୋତେ ଦୁଃଖ ଦେଇଛନ୍ତି ଯେ, କି ମୋତେ ପରୀକ୍ଷା କରୁଛନ୍ତି, ମୁଁ ସେଟା ବି ଜାଣିପାରୁନି। ତେଣୁକରି ଆଜିକା ଦୁନିଆରେ ବାପା ମାଙ୍କର ସେବା ଯେତେ କରିଛି, ମା କେବେ କହିନି ମୁଁ ତାର ପୁଅ ବୋଲି। ବାପଙ୍କ ପାଇଁ ମୁଁ 6 ଲକ୍ଷ ଟଙ୍କା ଛାଡ଼ି ମାନେ ସାରିଦେଲି, ସାଇନ୍ କରିଦେଲି ବିଲ ଉପରେ। 6 ଲକ୍ଷ 8 ଲକ୍ଷ ଟଙ୍କା ଭୋଗ ବାଣ୍ଟିଲା ଭଳିଆ ଲୋକ ନେଇଗଲେ। ମୋ ମିସେସ୍ କାନ୍ଦିକି ରହିଲା, ମୁଁ ପଦେ ବି ହେଲେ କିଛି କହିଲିନି। ଇଏ ଗୋଟେ ଷ୍ଟୋରି ଗଲା। ଗୋଟେ ବାପର ଝିଅ କହୁଥିବା ଝିଅଟି କ'ଣ କଲା ନା, ବାପ ମଲା ପରେ ତାକୁ ଶୁଦ୍ଧି ହେବାକୁ ଆସିଲାନି। ବାପ ମରିଗଲା, ଶୁଦ୍ଧି ହେବାକୁ ଆସିଲା ନାହିଁ କି ପାଣି ଦେବାକୁ ମଧ୍ୟ ବାପକୁ ଆସିଲା ନାହିଁ। 18 ମାସେ କାଳ ବାପ ପଡ଼ିଲା, ଆସିଲା ନାହିଁ। କିନ୍ତୁ ଯେହେତୁ ମୁଁ ଇଏ ଘରର ଗୋଟେ କର୍ମଚାରୀ ଥିଲି, ମୁଁ ଯାହାର ବି ପୁଅ ହୁଏ, ଯେହେତୁ ବାପା ମାଙ୍କର ସେବା କରିବା ପୁଅର ଗୋଟେ କର୍ତ୍ତବ୍ୟ, ତେଣୁକରି 18 ମାସ କାଳ ମୁଁ ମୋ କର୍ତ୍ତବ୍ୟରେ ମୁଁ ଅବହେଳା କଲି ନାହିଁ। କାହିଁକିନା ମୁଁ ଜାଣିଛି ଯିଏ ଯାହା କରିବ ତାର ଫଳ ସେ ନିଶ୍ଚିତ ଭାବରେ ଭୋଗିବ। ଏଠି ସମସ୍ତେ ଆସନ୍ତି, ଭାଷଣବାଜି ମାରନ୍ତି ଯେ ବାପା ମାଙ୍କର ସେବା ଏମିତି କର, ସେମିତି କର, ସବୁ କର। ତେଣୁକରି କେବେ ହେଲେ ଚିନ୍ତା କରିଛନ୍ତି, ବାପା ମାଙ୍କର ସେବା କରିବା କଥା କହୁଛ, ସମ୍ପର୍କ ଦେଖ, ରିଲେସନସିପ ଦେଖ, କିଏ କାହା ପାଇଁ କ'ଣ କରୁଛି। ଏଠି ଖାଲି ଟଙ୍କାର ଲୋକ ପାଇ, ଏଠି କେହି କାହାର ନୁହେଁ, କିଏ କାହାର ପୁଅ, କିଏ କାହାର ଝିଅ ନୁହଁ। ସମସ୍ତଙ୍କର ମନି ଦରକାର, ଟଙ୍କା ଦରକାର। ଯଦି ଆପଣ ଟଙ୍କା ଦଉଛନ୍ତି ନା, ସେ ପର୍ଯ୍ୟନ୍ତ ମୁଁ ପୁଅ ହେବି। ଟଙ୍କା ନଦେଲେ ମୁଁ କାହାର ପୁଅ ନୁହଁ। ଟଙ୍କା ଦେଲେ ମୁଁ ପୁଅ ହେବି। ତେଣୁକରି ମୁଁ ତ ଗୋଟେ ସ୍ୱଳ୍ପ ଟ୍ୟୁସନ କରୁଛି, ଆପଣଙ୍କୁ ଦେଖେଇଦେଲି ମୋର କେତିକି ପିଲା ଟ୍ୟୁସନ ହଉଛନ୍ତି, ପ୍ରତିବର୍ଷ କେତେ ଜଣ ପିଲା ଯାଇଛନ୍ତି, ଆପଣମାନଙ୍କୁ ହିସାବ କରି ଦେଖେଇଦେଲି। ଆପଣ ହିସାବ କରି ଦେଖନ୍ତୁ, 300 ଟଙ୍କା ହିସାବରେ କେତେ ଟଙ୍କା ହେଉଛି, ଆପଣ ଛାଁ ଜାଣିପାରିବେ। ତେଣୁକରି ଏ ବର୍ଷ ଅପପ୍ରଚାର ହୋଇକି ମଧ୍ୟ ହାଇସ୍କୁଲ କିଛି ସାର୍ ମୋ ପଛରେ ପଡ଼ିଗଲେ। ଏଇ ଗାଁର ମଧ୍ୟ କିଛି ଲୋକ ଯେଉଁମାନେ ମୋ ଟଙ୍କା ବୁଡ଼େଇଛନ୍ତି, ମୋ ପଇସା ଦେଇନାହାନ୍ତି, ସେଇ ପିଲାମାନେ ଆଉ କେଇ ଜଣ ମୋର, ମୁଁ ମ୍ୟାରେଜ କରିଛି, ଲଭ୍ ମ୍ୟାରେଜ କରିକି ମାନେ ମୁଁ ବିବାହ କରିଛି। ମୋ ମିସେସ୍ ହେଲା ଗୋପାଳ, ମୁଁ ହେଉଛି ଖଣ୍ଡାୟତ। ଲୋକମାନଙ୍କର ପଶିଗଲା, ଆମେ ବହୁତ ପାପ କାମ କରିଦେଲେ। ତେଣୁକରି ମୁଁ ଗୋଟେ କଥା ମୁଁ କହୁଛି, ଆପଣମାନେ ଯେଉଁମାନେ ଏମିତି ସବୁ କଥା କହୁଥିଲ, ମୁଁ ଗୋଟେ ବେକାରୀ, ମୁଁ ମୋ ସ୍ତ୍ରୀକୁ ପୋଷି ପାରିବିନି, ଆପଣମାନେ କହୁଥିଲେ ନା ମୁଁ ତାକୁ ଖାଇବାକୁ ଦେଇପାରିବିନି। ବିବାହର 6 ବର୍ଷ ହେଇଗଲା, 6 ବର୍ଷ। 6 ବର୍ଷ ଭିତରେ ଆପଣ କେବେ ଶୁଣିଛନ୍ତି କି ଆମେ ଦି ଜଣ ମାଡ଼ ଲାଗୁଛୁ? ଆପଣମାନେ କେବେ ଶୁଣିଛନ୍ତି କି ଆମ ପାଇଁ ଗାଁରେ ନିଶା ବସିଛି? ଆପଣମାନେ ଶୁଣିଛନ୍ତି କି ଯୋଉ ଡାଇଲଗ ଅଛି, ଭଲ ପାଇ କିଏ ଭଲରେ ଅଛି, ଏ କଥା କିଏ ଶୁଣିଛନ୍ତି କି? କେବେ ଶୁଣି ନାହାନ୍ତି। ଜଣକୁ ଭଲ ପାଇଲି ହୃଦୟରେ, ତାକୁ ହିଁ ମ୍ୟାରେଜ କଲି। ମୋର ଷ୍ଟୁଡେଣ୍ଟକୁ ମୁଁ ତ ଭଲ ପାଇନି। ମୁଁ ପିଲାଙ୍କୁ ଯୋଉ ପାଠ ପଢ଼ଉଛି, ସେ ପିଲାମାନେ ହେଲେ ମୋର ଛାତ୍ର, ମୋର ଛାତ୍ରୀ ସେମାନେ। ତାଙ୍କ ଭିତରୁ କାହାକୁ ମୁଁ ଭଲ ପାଇକି ବାହା ହେଇଛି କି? ବାହା ହେଇନି ନା। ମୋ ମିସେସକୁ ମୁଁ ପାଠ ପଢ଼େଇବି, ସେ ଅନ୍ୟ କାହାର ଛାତ୍ର ହେଇଥାଇପାରେ, କିନ୍ତୁ ଆଜିକା ଦୁନିଆରେ କିଏ କ'ଣ ନ କରୁଛି, ଆମେ ଏମିତି କ'ଣ କରି ପକେଇଥିଲୁ? 99 ଲୋକ ଗାଁର, ଖଣ୍ଡାମରା ଗାଁରେ ଆପଣମାନେ ଜାଣି ରଖନ୍ତୁ, 99 ଘର, 100 ଘରୁ 99 ଘର ମୋ ଏଗନେଷ୍ଟରେ। ଆଉ ମୁଁ ବହୁତ ପାପ କାମ କରିଦେଲି, ମୁଁ ବହୁତ ପାପ କାମ କରିଦେଲି, ସେଥିପାଇଁ ସେମାନେ ଭାରି ପୁଣ୍ୟ କାମ କରିଥିଲେ। ଏବେ ତାରି ଭିତରୁ କେଇଟା ଲୋକ ମୋ ପଛରେ ପଡ଼ିଛନ୍ତି ବର୍ତ୍ତମାନ ପାଇଁ।
ଯିଏ ଘର କଲା ତା ନାଁରେ କେସ୍ ନ କରି ମୋ ନାଁରେ କେସ୍ କରିଦେଲେ। କାହିଁକି ଜାଣିଛନ୍ତି? ମୁଁ 50,000 ଟଙ୍କା ଜଣେ ଭଉଣୀ ବୋଲିକି ଭାବିକି ଜଣକୁ ସାହାଯ୍ୟ କରିଥିଲି। ସିଏ ଆକ୍ଚୁଆଲି ମୋର ଭଉଣୀ ନୁହଁ, ତାରି ପୁଅଟି ନିରାଶ୍ରୟ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି। ସେଇ ପିଲାକୁ ଯାଇ ଏଗନେଷ୍ଟ ଯାଇ ପଚରା ଯାଉଛି କ'ଣ ନା ସିଏ ମୋ ଏଗନେଷ୍ଟ ଯାଇ କଥା କହୁଛି। କାହିଁକି ନା ମୁଁ କହିଛି ନା ମୂଳରୁ ମଣିଷ ଗଛ ଲଗାନ୍ତୁ ନାହିଁ। ମଣିଷ ଗଛ ଲଗେଇଲେ ତାର ବିପଦ ଆପଦ ପାର ହେଲା ପରେ ସେ ଡାଇରେକ୍ଟ ଆପଣଙ୍କ ପଛରେ ହିଁ ଲାଗିବା ଆରମ୍ଭ କରିବେ। ତେଣୁକରି ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଅନୁଷ୍ଠାନ କରିଛି, କିଛି ପିଲାମାନଙ୍କୁ ପଢ଼ଉଛି, ପ୍ରତ୍ୟେକ ବର୍ଷ ପିଲା ଆସୁଛନ୍ତି, ଯାଉଛନ୍ତି। ଲକଡାଉନ ସମୟରେ ଗୋଟେ ଦୁଃଖର ବିଷୟ ମୁଁ କହୁଛି ଆପଣମାନଙ୍କୁ। ବାପା ପଡ଼ିଥିଲେ, ମାନେ ବାପାଙ୍କର ହେଉଛି ମାନେ ଚାରି ପୁତ୍ର, ମୁଁ ହେଉଛି ସାନ ପୁଅ। ତିନି ଜଣ ପୁତ୍ରରୁ ମାନେ 18 ମାସ ବାପା ଘରେ ପଡ଼ିଲେ। ତିନି ତିନିଟା ବୋହୂ, ଚାରି ଜଣ ବୋହୂ, ମୋ ମିସେସକୁ ମିଶେଇଲେ ଚାରିଟା ବୋହୂ ତାଙ୍କର। ମାନେ ଲକଡାଉନ ସମୟ ଆପଣ ଜାଣିଥିବେ, ରୋଜଗାର ହିଁ ନାହିଁ। ମୁଁ ଟ୍ୟୁସନଟା କରୁଥିଲି, ମୋ ଟ୍ୟୁସନ ମଧ୍ୟ ଇଏ କେଇ ଜଣ ଲୋକ କହିଲେ କରୋନା ହେଇଯିବ। ମାନେ ଏମିତିକି ଗାଁ ପିଲା ମଧ୍ୟ କେଇ ଜଣ ଆସି ବସୁଥିଲେ, ଟୋଟାଲ ହିଁ ବନ୍ଦ କରିଦେଲେ। ତାପରେ ମୁଁ ହାତ ଆଜ୍ଞା ଯୋଡ଼ିକି ବସିଗଲି ଘରେ 3-4 ମାସ ଆଜ୍ଞା, ଟଙ୍କାଟା ରୋଜଗାର ନାହିଁ। ଏପଟରେ ବାପଟି ପଡ଼ିଛି, ସେପଟରେ ଜମି ବାଣ୍ଟ କରିକିରି 32 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଇକି ଆଉ 30 ଲକ୍ଷ ଟଙ୍କା ନେଇକି ପଳେଇଲେ। ବାପ ପଛରେ 3 ଲକ୍ଷ ଖର୍ଚ୍ଚ କଲା, ବାକି ପଇସା ତମ ବାଣ୍ଟ କରି ନେଇକି ପଳେଇଲେ। ମୁଁ ମୋର ଘରେ ବସିଛି। ବଡ଼ ବଡ଼ ଭାଷଣ ସବୁ ଲୋକମାନେ ମାରୁଛନ୍ତି, ବାପର ସେବା ଏମିତି କର, ସେମିତି କର। ଯାହା ଭଗବାନଙ୍କ ଦୟାରୁ ବାପା ଯେଉଁଭଳି ଅବସ୍ଥାରେ ପଡ଼ିଥିଲେ, ମୋର ପାଖରେ ଭିଡ଼ିଓ ମଧ୍ୟ କ୍ଲିପ୍ ଅଛି, ଆପଣମାନଙ୍କୁ ଦେଖେଇ ଦେଇପାରିବି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କେବେ ଦେଖେଇବି। ମୋ ମିସେସକୁ ମୁଁ ବଡ଼ କଥା କହୁନି, ଯେତିକି ସେବା ସେ କରିଛନ୍ତି, ମାନେ ଏବେକା ଡେଟ୍ରେ ଆଜିକାଲି ବୋହୂମାନେ କ'ଣ ଝାଡ଼ା ଦେଖିଲେ ବି ନାକରେ ମାନେ ହାତ ଦେଇ ଦେଇ ପଳେଇ ଯାଉଛନ୍ତି। ଯୋଉ ଚାରି ଚାରିଟି ବୋହୂ ଥିଲେ, 18 ମାସେ ଶ୍ୱଶୁର ସେବା କ'ଣ ଖାଲି ଗୋଟିଏ ବୋହୂ କରିବା ଉଚିତ? ଆଉ ବୋହୂ ନଥିଲେ? ଖାଲି ଲୋକମାନେ ଖାଲି ଆମକୁ ଆସି କହିଲେ, କାହିଁକି ନା ସେମାନେ ହେଲେ କୋଟିପତି ଲୋକ, ସେମାନଙ୍କର ପଇସା ପତ୍ର ବହୁତ ଅଛି। ତେଣୁକରି 5000 ଟଙ୍କା ଖର୍ଚ୍ଚ ହବ ପ୍ରତ୍ୟେକ ମାସରେ। ଲକଡାଉନରେ ମୁଁ ଘରେ ବସିଛି, 2000 ଟଙ୍କା ଦେବେ, ଆଉ 3000 ଟଙ୍କା ମୁଁ ମୋ ପକେଟରୁ ଖର୍ଚ୍ଚ କରିବି। ଏଇଟା ଆଜିକା ଡେଟ୍ରେ ହେଲା ନ୍ୟାୟ। ଯେଉଁ ଝିଅ ବାପୁକୁ ଶୁଦ୍ଧି ହେଲାନି, ସିଏ ହେଲା ଘରର ଝିଅ। ଯେଉଁ ପୁଅ ଘରେ ରହିଲା, ଘର ଚଳେଇଲା, 14 ବର୍ଷ ବୟସରୁ, ସରି, ମାଟ୍ରିକ ପରୀକ୍ଷା ଦେଇଛି 16 ବର୍ଷରୁ, ସେବେଠାରୁ ମୁଁ ଏଇ ଘର ପାଇଁ କ'ଣ ନ କରିଛି। ଏବେ ମୋତେ 29 ବର୍ଷ ହେଇଗଲା। ଦେଖନ୍ତୁ, ପାଖାପାଖି 14 ବର୍ଷ 15 ବର୍ଷ ହେଇଯିବ ମୁଁ ଟ୍ୟୁସନ କରୁଛି ଆଜ୍ଞା। ଆଜିକା ଡେଟ୍ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଚାକିରି ବର୍ତ୍ତମାନ ଟଙ୍କା 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ନହେଲେ ଚାକିରି ନାହିଁ। ସେଇ ଆଶାରେ ଏବେ ବି ସୁଦ୍ଧା ଚାଲିଛି, ପଢ଼ା ଚାଲିଛି। ଯେବେ ଚାକିରି ହେବ କି କ'ଣ ହେବ, ସେଟା ଭଗବାନ ଉପରେ ନିର୍ଭର କରେ। କିନ୍ତୁ ମୁଁ ତ ଗୋଟେ ବେକାରୀ, ଆପଣମାନେ କହୁଥିଲେ ମୁଁ ଗୋଟେ ବେକାରୀ, ତାହେଲେ ମୋ ପଛରେ କାହିଁ ପଡ଼ିଛନ୍ତି ଆପଣମାନେ? ଯଦି ମୁଁ କିଛି ପଇସା ରୋଜଗାର କରିଦେଉଛି, ଏ ଖଣ୍ଡାମରା ଲୋକଙ୍କର କ'ଣ ହେଇଯାଉଛି, କ'ଣ ଅସୁବିଧା ହେଇଯାଉଛି? ମୁଁ ତ ଖଣ୍ଡାମରା ତ କାହା ପାଖକୁ ତ ଯାଉନି, ହାତ ପାତୁନି। ମୁଁ କହିବି ମୋତେ ଦିଅ ଟଙ୍କାଟା ଦିଅ, 10 ଟଙ୍କା ଦିଅ, ମୁଁ ଖର୍ଚ୍ଚ କରି ମୁଁ ମାଗୁଛି ନା? ମୋର ଲକଡାଉନ ସମୟରେ ଆପଣମାନେ ମୋ ଟ୍ୟୁସନ ବନ୍ଦ କରିଦେଲେ। ଆପଣମାନେ ବସିକିରି ତାସ ଖେଳିବେ, ପର ଘରେ ବସିକି ମେଳା କରିବେ, ଗ୍ରୁପ କରିବେ, ସେଠି କରୋନା ହେବନି। ଯଦି ଜଣେ ଗୋଟେ ଶିକ୍ଷାନୁଷ୍ଠାନ କରିଛି, ଯଦି ପିଲା ଚାରିଟା ବସେଇଦେଲା, ତାର ସେଠି କରୋନା ହେଇଗଲା, ବନ୍ଦ କରିଦେଲେ। ତାପରେ ମୁଁ ଗାଁ ଗାଁ ଯାଇକି ବୁଲିକିରି ପାଠ ପଢେଇଛି। ଏଣ୍ଡୁଳାପୁର ଯାଇଛି, ବ୍ରାହ୍ମଣ ସାହି ଯାଇଛି, ଲାଉଗୁଣା ଯାଇଛି, ବହୁ ଜାଗା ଯାଇକି କିଛି କିଛି ପିଲାଙ୍କୁ ପଢେଇକିରି ଯାହା ପଇସା ରୋଜଗାର କରିଛି, ମୋ ବାପା ପଛରେ ମୁଁ ଲଗେଇଛି ଆଉ ଖର୍ଚ୍ଚ ମୁଁ କରିଛି ଆଉ ଭଲ କାମରେ ମୁଁ ଲଗେଇଛି ସେ ସମୟରେ। ତେଣୁକରି ଆଜିକା ଲୋକମାନେ କାହାର ଭଲ ଚାହାନ୍ତି ନାହିଁ। ଯେଉଁ ଝିଅ ବାପୁକୁ ସୁଧି ହେଲାନି, ପାଟିରେ ଟୋପାଏ ପାଣି ପକେଇଲା ନାହିଁ, 18 ମାସ ଭିତରେ ସେ ଝିଅ ଆସି କହିବ ସେଠି ପେସେଣ୍ଟ ଅଛନ୍ତି, କରୋନା ହେଇଯିବ, ସେ ଲୋକଙ୍କୁ ଛୁଇଁବୁନି। ସେଇ ଝିଅ ଆଜି ଘରର ଲକ୍ଷ୍ମୀ, ଆଉ ମୁଁ ହେଉଛି ଚଣ୍ଡାଳ, ଆଉ ମୋ ସ୍ତ୍ରୀ ହେଲା ଚଣ୍ଡାଳୁଣୀ, ଆମକୁ ସମ୍ବୋଧନ କରାଯାଉଛି। ଘର କରିବା ପାଇଁ ତିନି ଭାଇମାନେ, ଗୋଟେ ଭାଇର 80,000 90,000 ଦରମା, ଦୁଇ ଭାଇ ହେଲେ ଆମର ଏ କ୍ଲାସ ଠିକାଦାର, ଯେଉଁମାନେ ଦରମା ଲକ୍ଷରୁ କମ୍ ନାହିଁ, ସିଏ ଦେଲେ 40,000, ମୁଁ ଏଠି କ'ଣ ଟ୍ୟୁସନ୍ କରୁଛି, କେଉଁ ଟଙ୍କା 15,000 ପାଉଛି? ମୁଁ ଦେଲି ଏକାଟିଆ 50,000। ସିଏ 40,000 ଦେଲେ, ତାଙ୍କର ନାଁ ରହିଲା, ମୋ ନାଁ ନାହିଁ। ମୁଁ ନାଁ କରିବା ପାଇଁ ଆଜ୍ଞା କିଛି କାମ କରୁନି। କର୍ମ ହିଁ ଭଗବାନ। ମୁଁ କେତେ ଭଲ କରୁଛି, କେତେ ଖରାପ କରୁଛି, ସେ ଉପରବାଲା ସବୁ ଜାଣିଛନ୍ତି। ଆଉ ଯେଉଁ ହାଇସ୍କୁଲ ସାର୍ ମାନେ ମୋ ପଛରେ ପଢ଼ୁଛନ୍ତି, ଲାଉକୁଣା ଆଉ ହାତିନା ହାଇସ୍କୁଲ, ମୁଁ ଆପଣମାନଙ୍କୁ ମୋ ହୃଦୟରୁ ମୁଁ ଭଲ ପାଏ, କାହିଁକିନା ଆପଣ ଜଣେ ଗୁରୁ ଆଉ ବୟସରେ ମଧ୍ୟ ମୋ ଠାରୁ ଆପଣମାନେ ବହୁତ ବଡ଼ ହେବେ। ଆପଣମାନେ ଚିନ୍ତା କରିବା ଉଚିତ ଯେ ମୁଁ କିଛି ପରିଶ୍ରମ କରୁଛି ବୋଲିକିରି ଆପଣଙ୍କୁ କିଛି ସାହାଯ୍ୟ ମିଳୁଛି। ଆପଣମାନେ କଥା ଜାଣିବା ଦରକାର। ଆଉ ସ୍କୁଲରେ ଯେଉଁ ରେଜଲ୍ଟ ହେଉଛି, ସେଇଟା ଟ୍ୟୁସନ ରେଜଲ୍ଟ ମୁଁ କେବେ ଭାବେ ନା। ଆପଣଙ୍କ ସ୍କୁଲରେ ଆପଣମାନେ ସେଟାକୁ ସ୍କୁଲ ରେଜଲ୍ଟ ବୋଲି ଭାବନ୍ତି। ମୁଁ ମୋ ଟ୍ୟୁସନ କ୍ଷେତ୍ରରେ ମୋ ଟ୍ୟୁସନ ରେଜଲ୍ଟ ବୋଲି ଭାବେ। ଆଉ ଆପଣମାନେ କିଏ 35,000 ଦରମା ପାଉଛ, କିଏ 70,000 ଦରମା ପାଉଛ, ଆପଣଙ୍କ ଜୀବନରେ ଆପଣମାନେ ଚେଞ୍ଜେସ୍ ଆଣିଛନ୍ତି, ଆପଣଙ୍କର ନୂଆ ଜନ୍ମ ହେଇଛି। ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ମାନେ ସର୍ଭେଣ୍ଟ, ଗଭର୍ଣ୍ଣମେଣ୍ଟର ଅଣ୍ଡରରେ କାମ କରୁଛନ୍ତି ଆପଣମାନେ। ଆପଣମାନେ ଢୁଳେଇଲେ ବି ପଇସା ପାଇବେ, କ୍ଲାସ୍ କଲେ ବି ପଇସା ପାଇବେ, ନ କଲେ ବି ପଇସା ପାଇବେ। କିନ୍ତୁ ମୁଁ ଏଠି ଯଦି ଘଣ୍ଟାଇ ଠିକରେ ପିଲାଙ୍କ ସାଙ୍ଗେ ନ ଗପିବି, ମୁଁ ଆଜ୍ଞା ଟଙ୍କାଟା ପାଇବିନି। ଆଉ ଯେଉଁ ଲୋକଟି ଖଣ୍ଡାମରା ଗାଁରେ, ମୁଁ ସମସ୍ତ ଅଭିଭାବକମାନଙ୍କୁ ଜଣେଇ ଦେଉଛି, ଆପଣମାନଙ୍କର ଯଦି ମୋ ଜ୍ଞାନକୁ ପରୀକ୍ଷା କରିବାର ଅଛି, ଏ ରାଜନଗର ସବୁଠାରୁ ଟ୍ୟାଲେଣ୍ଟେଡ ସାର୍ ଆଣନ୍ତୁ। ସବୁଠାରୁ ଟ୍ୟାଲେଣ୍ଟେଡ ସାର୍ ଆଣିବେ, ଆପଣମାନେ ଉପସ୍ଥିତ ରହିବେ, ମୁଁ ଏଠି ଉପସ୍ଥିତ, ମୁଁ କ'ଣ ପଢ଼ଉଛି ନାହିଁ ଆପଣ ଛାଁ ଜାଣିପାରିବେ। ତେଣୁ ମୂର୍ଖାମି ଭଳିଆ କଥା କୁହନ୍ତୁ ନାହିଁ। ଆପଣ ଜାଣି ରଖିବା ଉଚିତ ଯେ ଯେଉଁ ପାଞ୍ଚଟି ଲୋକ ଆପଣମାନେ ଲାଗିଛନ୍ତି, ଆପଣଙ୍କ ପିଲା ଛୁଆକୁ ମୋ ହାରେ ନ ପାଠ ପଢ଼ାନ୍ତୁ। ମୁଁ ଚାହୁଁନି ପଢ଼ିବା ପାଇଁ, କାହିଁକିନା ତମେ ତ ମୋ ପଇସା ଆଗେ ବୁଡ଼େଇ ଦେଇଛ। 32,000 ଟଙ୍କା ମୋର ବୁଡ଼େଇଛ। ଜଣଙ୍କର 14,000 ଟଙ୍କା ବୁଡ଼େଇଲ, ଜଣେ 3,000 ଟଙ୍କା ବୁଡ଼େଇଲା, ଜଣେ 4800 ଟଙ୍କା ବୁଡ଼େଇଲା, ଆଉ ଜଣେ 2,000 ଟଙ୍କା ବୁଡ଼େଇଲା। ଆଉ ତେଣୁକରି ମୋତେ ତ ଆପଣ କାଙ୍ଗାଳ କରିଦେଇଛନ୍ତି, ଆପଣ ମୋତେ କ'ଣ ଦଉଛନ୍ତି? ସେଥିପାଇଁ ଗାଁ କନ୍ୟା ସିଆନେ ଗାଁ ଯୋଉ ଗାର୍ଡ଼ିଆନ ମାନେ ମୋତେ ବିଶ୍ୱାସ କରି ରଖିଛନ୍ତି ଖଣ୍ଡାମରା ଗ୍ରାମରେ, ସେ ଅଭିଭାବକମାନଙ୍କୁ ମୋର ଚିର ନମସ୍ୟ। ମୁଁ ଆପଣମାନଙ୍କର ଆଶୀର୍ବାଦ ଚାହେଁ। ଆଉ ଯେଉଁମାନେ ମୋତେ ଘୃଣା କରୁଛ, ଆପଣମାନେ ଘୃଣା କରୁନା, ସହିପାରୁନା ମୋତେ। ଏଇ ଗୋଟେ କଥା କୁହ, ସହିପାରୁନା। ଯୋଉ ଡେଲି ପିଲାମାନେ ଆସୁଛନ୍ତି, 100 ପିଲା ମୋ ପାଖକୁ ଆସୁଛନ୍ତି, ଟ୍ୟୁସନ ହେବା ପାଇଁ ଆସୁଛନ୍ତି ପାଖାପାଖି। ଏବେ ତ ଅପପ୍ରଚାର ସତ୍ତ୍ୱେ ମଧ୍ୟ ଗାର୍ଡ଼ିଆନ ମାନଙ୍କୁ ମୁଁ ଏତିକି ମାନେ ଧନ୍ୟବାଦ ଦେବି, ଯାହା ମୋ ଉପରେ ଏବେ ସୁଦ୍ଧା ବିଶ୍ୱାସ ରଖିଛନ୍ତି। ଏତେ ଅପପ୍ରଚାର ସତ୍ତ୍ୱେ ବି ମୋର ଯେତିକି ପିଲା ହେବା କଥା, ମୋର ସେତିକି ଫୁଲ ହେଇଯାଇଛି। ବର୍ତ୍ତମାନ ପାଇଁ କହିବା ପାଇଁ ଗଲେ, ବର୍ତ୍ତମାନ ଏ ସହିତ ମୁଁ ଆପଣମାନଙ୍କୁ କହୁଛି, ମୋର ବର୍ତ୍ତମାନ ଆଡମିସନ ବନ୍ଦ କରିବା ପରେ ବସିଲିଣି। ବର୍ତ୍ତମାନ ପାଇଁ ମୋର ଏ ସହିତ 35 ହେଲେ ଦଶମ ପିଲା, 25 ଜଣ ନବମ ପିଲା ଅଛନ୍ତି, 15 ଜଣ ପାଖାପାଖି ମୋର ଅଷ୍ଟମ ପିଲା ଅଛନ୍ତି। 40, 35, 70, 75 ଜଣ ପିଲା ହେଲେଣି, 75 ପିଲା ହେଲେଣି। ଆଉ ଏତେ ପିଲା ମୁଁ କ'ଣ କରିବି? ଯେତେ ଅପପ୍ରଚାର କରିବା କଥା କରିଯାଅ। ଆଉ ମନେ ରଖିଥାରେ ମୂର୍ଖ, ଯୋଉ ପିଲା ଲୋକଟି ତୁ ମୋ ମାନେ ଭଣଜା ବୋଲି କହିକିରି କାହାକୁ କହୁଛୁ, ମୋର କିଏ ଭଣଜା ନାହାନ୍ତି। ମୋର ଦିଦିଟା ଭଉଣୀ ମରିଯାଇଛନ୍ତି। ଆମର ଭଉଣୀ ଆସିଲା କୋଉଠି? ମୁଁ ଭଣଜା କାହାକୁ କହିବି? ମୁଁ ସମସ୍ତଙ୍କୁ ନିଜର ଭଉଣୀ ବୋଲି ଭାବେ। ଯିଏ ମୋ ହାତରେ ରାକ୍ଷୀ ବାନ୍ଧିଲା, ସିଏ ମୋ ଭଉଣୀ। ମୁଁ ସେମିତି କାହାକୁ ପରମାନେଣ୍ଟଲି କାହାକୁ ମୁଁ ଭଉଣୀ ବୋଲି ଭାବିନି। ଆଉ ଭଉଣୀ ହଁ ମୋର ଅଛନ୍ତି, ମୋର ଭଉଣୀ ଅଛନ୍ତି। ମୋତେ ଜଣେ ଆନ୍ଧ୍ରରେ ଜଣେ ରାକ୍ଷୀ ବାନ୍ଧିଥିଲା, ମୋତେ ବହୁତ ଭଲ ପାଉଥିଲା, ତାଙ୍କ କାଷ୍ଟ ବ୍ରାହ୍ମଣ, ସେ ବି ମୋର ଭଉଣୀ। ଆଉ ଜଣେ ଜେନାରେ ମୋର ଜଣେ ରାକ୍ଷୀ ବାନ୍ଧିଥିଲା, ସିଏ ବି ମୋର ଭଉଣୀ। ମୁଁ କୋଉ କାଷ୍ଟର ବି ନୁହଁ, ମୋତେ ଯିଏ ରାକ୍ଷୀ ବାନ୍ଧିବ ସିଏ ମୋର ଭଉଣୀ। ଆଉ ତେଣୁକରି ମୋର କୋଉ ନମ୍ବର ସେ ଭଣଜାକୁ ପଚାରିଲୁ ତ ମାମୁଁ କଣ ପଢୁଥିଲା, ସେ ଭଣଜାକୁ ଦିନେ ଖଣ୍ଡ ତୁ ପଚାରିଲୁ ଓ ଆସେ ଡାକି ପାରୁଛୁ ନା ନାହିଁ, ଆଗେ ସେ କହିବ। ୟୁଟ୍ୟୁବ ଜରିଆରେ ପ୍ରତ୍ୟେକ ଗାର୍ଡ଼ିଆନ ମାନଙ୍କୁ ମୁଁ ଜଣାଉଛି, ଆପଣମାନଙ୍କର ଡ୍ୟୁଟି ହେଉଛି ଯାହା ପାଖରେ ବି ଟ୍ୟୁସନ କରନ୍ତୁ, ଖାଲି ପିଲାକୁ ପଠେଇଦେଲେ ହବନି। ପିଲାଟି କ'ଣ ପାଠ ପଢୁଛି ନାହିଁ, ସବୁଦିନ ତାଠୁ ବୁଝି ନିଅ। ମୋର ହଉଛି time to time, time table. ମୁଁ ପିଲାଙ୍କୁ ଡାକିଦେ ନା, ପିଲା ଆରେ ଆସ, ବୁଲିବାଲିକି ଘରକୁ ପଳେଇବ। ତେଣୁକରି ପ୍ରକୃତରେ ପିଲାମାନଙ୍କୁ ଖାଲି ପାଠ ପଢ଼େଇଲ ନା, ଅନ୍ୟାନ୍ୟ କଥା ମଧ୍ୟ ଦେଖିବାକୁ ପଡ଼ିବ, ତାଙ୍କୁ ଭଲ ଗାଇଡାନ୍ସ କରିବାକୁ ପଡ଼ିବ। ଆଜିକାଲି ସାର୍ ମାନଙ୍କର ବିଜନେସ୍ ହେଲାଣି, ପିଲା ତାର ଯାହା କରୁଛି କରୁ, ମୋର ପଇସା ରୋଜଗାର କରିବା। ତେଣୁକରି ମୁଁ ସେମିତିକା ନୁହେଁ। ମୋର ପଇସା ପଛ, ଆଗେ ପିଲା ମଣିଷ ହେବା ଦରକାର। ତେଣୁକରି କିଏ କାହାକୁ ପାଇପରେ ବାଡ଼େଇ ମଣିଷ କରୁଛି, କିଏ କାହାକୁ ମେସିନ୍ ଗନ୍ ଲଗେଇ ତା ମୁଣ୍ଡରେ ଫୁଟେଇକି ମଣିଷ କରୁଛି। ମୁଁ ସେଥିରେ କିଛି ମୋର ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ। ଆଉ ଯେଉଁ ଲୋକଟି ବା ଯେଉଁ ଲୋକମାନେ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛ, ମୁଁ ଶ୍ରୀ ଜଗନ୍ନାଥଙ୍କୁ ପାଖରେ ଯାଇ ମୁଁ ମଧ୍ୟ ପ୍ରାର୍ଥନା କରିଥିଲି ଯେ ମୋ ଶତ୍ରୁମାନଙ୍କୁ କାହିଁକି ଦୁର୍ବଳ କରିଦେଲ? ମୋ ଶତ୍ରୁମାନେ ଯଦି ସତରେ ଦୁର୍ବଳ ହେଇଗଲେ, ତାହେଲେ ମୁଁ ଆଗକୁ କେମିତି ଯିବି? ମୋତେ ପ୍ରେରଣା କିଏ ଦବ? ମୋ କାତ, ମୁଁ ଯୋଉ ଡଙ୍ଗାରେ ବସିଛି, ତାକୁ ପବନ ସ୍ୱରୂପ ଆଗକୁ କିଏ ଠେଲିବ? ଯାହା ହଉ, ମୁଁ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି, ଯାହା ହଉ ଶତ୍ରୁମାନଙ୍କୁ ଯେମିତି ଆଗରୁ ଲଗାଉଥିଲ ମୋ ପଛରେ, ଆଉ କିଛି ଶତ୍ରୁମାନଙ୍କୁ ଲଗାଅ। ମୋର ଟିକେ ମାଇଣ୍ଡ ଆଉ ଟିକେ ଭଲକିରି ଖର୍ଚ୍ଚ କରେ, କ'ଣ କେମିତି ଆଉ ଟିକେ ଆଗକୁ ଯିବା ଚେଷ୍ଟା କରେ। ଆଉ ଶେଷରେ ମୁଁ ଏତିକି କଥା କହିବି ୟୁଟ୍ୟୁବ ମାଧ୍ୟମରେ, ମୋର ଆର ମାସରେ ଠାକୁରଙ୍କ ଦୟା ଯଦି ଫାଷ୍ଟ ପେମେଣ୍ଟ ଆସୁଛି, ପଇସା ଆସୁଛି, ସେ ପଇସାରୁ ମୋ ପିଲାମାନଙ୍କୁ ଆଗେ ଟିକେ ଭଲକିରି ଟିକେ ଚକୋଲେଟ୍ ଫକଲେଟ୍ ଟିକେ ଖୁସି କରେଇବି। ନମ୍ବର 2ରେ ଆଉ ମୋ ଶତ୍ରୁମାନଙ୍କୁ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। ସେଇମାନଙ୍କ ପାଇଁ ମୁଁ ଆଜି ଏତେ ବାଟ ଯାଇଛି। ଆଉ ଆଗକୁ ମଧ୍ୟ ଯଦି ସେମାନେ ଆହୁରି ଭଲ କି ଲାଗନ୍ତି, ମୁଁ ଆହୁରି ମଧ୍ୟ ଆଗକୁ ଯିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ସ୍ପେଶାଲ ନମସ୍କାର ଖଣ୍ଡାମରାର ସେଇ ମୋର ଦୁର୍ଦାନ୍ତ ଅପରାଧୀ ମାନଙ୍କୁ ମୋର ବେଶୀ ନମସ୍କାର।